ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ରବିବାର। ତ ରବିବାରରେ ବର୍ଷା ଯୋଗୁଁ ତ କୁଆଡ଼େ ଯାଇପାରୁନୁ ବୁଲିବା ପାଇଁ। ତ ଆଜି ଟିକେ ବାହାରିଛୁ, ଟାଇମ୍ ହେଲାଣି 4:30। ତ ଆମେ ରେଡ଼ି ହେଇକି ଅଛୁ, ତ ବାବା ଆସିଲା ପରେ ଯିବୁ। ଏଇଠି ଅପେକ୍ଷା କରିକି ବସିଛି।
ବାହାରକୁ ଯିବା।
ଯା ପାଖକୁ।
ଯିବା କଥା, କାମ ସାରିଦେବା। ଚପଲ ପା ପଛ ଉପରେ ରଖନ୍ତୁନି, ଗାଡ଼ି ସାଇଡ୍ କରିକି ରଖନ୍ତୁ। ହଁ।
ଏବେ ଶସ୍ତା ନୁହଁ, ତାହେଲେ 400। ନହେଲେ ଏଇଟା ନହେଲେ ଏଇଟା।
ବର୍ଷେ ହବ ବାଡ଼ି ହେଲାଣି।
ଏଇଟା ଦେଖିବ, ଏଇଟା ଷ୍ଟନ୍ କରିବ ସବୁଆଡ଼େ।
ଦେଖିବୁ।
ଦେଖିବା, ଚାର୍ଜେବଲ୍ ରହିବ।
ଚାର୍ଜ ଅଛି, ଚାର୍ଜ ନାହିଁ ବୋଧେ। ଟିକେ ଚାର୍ଜ ବସିଲା ପରେ ହବ। ଟିକେ ଗେଞ୍ଜି ଦେ। ଆଗ ପଛ ଆଗ ପଛ ଟିକେ କର, ଖାଲି ଏମିତି କରନି। ଏ ଇଏ କରିଦିଅ, ଏପଟଟା ଯିବ। ହଁ, ଆହୁରି।
ଏଥିରେ ଗୋଟେ ହଳଦିଆଟେ ଅଛି ନା?
ସେଇଟା ଏମିତି।
ସେଟା ରିମୋଟ୍ ନାହିଁ।
ହଁ, ଏବେ କ'ଣ ଏଇ କଲରଟା ନେଇଯିବ ନା ଗ୍ରୀନଟା ନେଇଯିବ?
ଅଛି।
60 ଟଙ୍କା।
ଆଉ ଗୋଟିଏ ଖେଳନା ଯିବନି।
2 ବସ୍ତା ହବ ହେଲାଣି।
କିଏ ଏତେ ଖେଳନା ଅଛି?
କାମ।
ଥରେ।
ଆସ।
କାକୁଡ଼ି 20, କାକୁଡ଼ି 20, କାକୁଡ଼ି 30।
ଗୋଟେ ଜାଗାଟେ ଥିଲା।
ଚାଷୀ ନୁହଁ, ତା ଫୁଲ ସହ ଛିଡ଼େଇକି ଦବ ଯେ ଏଇଟା କାକୁଡ଼ି ଚାଷୀଟା ଛିଡ଼େଇବ। ହଁ।
ସିଏ ବୋଲେ ସେ ବତେଇ ସାରିଲେଣି, ଭଲ କଥା। ମୁଁ ବତେଇ
ଏଇଟା ନାଇଁ, ମାଲିକଙ୍କ ଘରର। ହଁ, କିଲୋକୁରୁ କମ୍।
ମୋର ବୁଲେ, ମୁଁ କେ ବୁଲେଇ ଦେଲି। ଆଉ ସିଏ ହାଡ଼ ଅନେଇକି ଗାଡ଼ି ଚଲାଉଛନ୍ତି, ଆସିକି ମାଡ଼ କରୁଛନ୍ତି। ହଁ।
ଏଇଟା କ'ଣ ନେଲେ କିଲୋଟେ ନେବ?
କିଲୋଟେ 500।
500 ନାହିଁ, ଆଙ୍କର 500 ଟଙ୍କା।
ତାଙ୍କର 500 ନାହିଁ, ଶସ୍ତାରେ ବିକିବୁ ନାହିଁ। ଯାଉନୁ କୋଉଠି 15 ଟଙ୍କାରେ, ଯୋଉ 30ରେ କାକୁଡ଼ି କିଏ ଦେଇଦେବ। ଆସ ଭାଇ, ଏକାଦଶୀରେ କଦଳୀ ଖାଇବା ଆଜି 15 ଟଙ୍କା। ଏ କାକୁଡ଼ି କିଲୋକୁ 20 ଟଙ୍କା, କଦଳୀ କିଲୋକୁ 15।
ଏଇ ଗାଡ଼ିଟା କେହି ଖେଳିବେନି ତୋ ଛଡ଼ା, କି ଦାଣ୍ଡ ଆଡ଼େ ଯିବନି, ତୋତେ କହିଦେଲି ଏବେଠୁ।
ଆଉ ତୋର ସବୁ ପଇସା ମୁଁ ଆଣିଥିଲି ହେରି ଘଡ଼ିରୁ, ଆଉ ପଇସା ହେବନି ହେଲା। ତୋ ପଇସା ତୁ ରଖିଥିଲୁ, ତୋ ପାଇଁ ଆଣା ହେଇଗଲା। ଶୁଭିଲା? ହେଁ।
ମୁଁ ତୋ ପଇସା ନେଇକି ପକେଇଦେବି।
ଆଉ ନବୁ, ଆଉ ଥରେ ପଇସା ପକେଇବୁ।
ତୁ 2000 ଟଙ୍କା ନେଇକି ପକେଇଦେବି।
ହଁ, ଆଉ ଥରେ ଏମିତି ଜମା କରିବୁ।
ତୋ ପଇସା ତୋ ଆକାଉଣ୍ଟରେ ରଖିଦେବା।
ମୁଁ ପଇସା ହଉ।
ଆକାଉଣ୍ଟରେ ରଖିଦେବା ହେଲା।
ତାହେଲେ କାଢି ଆନି କେବେ?
ନା ନା।
କାଢ଼ିବ କ'ଣ ପାଇଁ? ଆମେ କ'ଣ କାଢ଼ିବାର ଥିଲା? ଆମେ କ'ଣ ତୋ
ଆକାଉଣ୍ଟରେ ରଖିଆନି।
ଆକାଉଣ୍ଟରେ ରଖିଲେ ଭଲ ନା ଆଉ। ଧରିକି ନେଇଯିବ ଯଦି ପଇସା ଦେବ। ଆକାଉଣ୍ଟରେ ରଖିଲେ ତୋ ବ୍ୟତୀତ ଆଉ କେହି ନେଇପାରିବେ।
ପଇସା ସରିଲେ କାମ ଆସି, ଯଦି ପଇସା ସରିଯିବ କଣ କରିବା? ଭଲ ଏଇଥିପାଇଁ ରଖା ହେଇଛି।
ନାଇଁ ନାଇଁ, ସରୁ।
ସରିଲେ ଆକାଉଣ୍ଟରେ
ATM ଅଛି, ଫୋନ୍ ପେ।
ମୁଁ ପଇସା ମୁଁ କୋଉଥିରେ ପକାଏ?
ଏବେ ଆଜି ଆଣିଥିଲି 300 ଟଙ୍କା।
କଣ ମତେ
ହଁ।
କଥା କହିଲା ବୁଲେଇଦବ ଏମିତି ଆଉ।
ତାକୁ ଡରିକି ଆସିଲୁ, ବର୍ଷା ଛାଡ଼ିଗଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଲୁ ମାର୍କେଟରୁ। ବର୍ଷା ଯୋଗୁଁ ଶୀଘ୍ର ଶୀଘ୍ର ଆସିବାକୁ ପଡ଼ିଲା। ପରିବାପତ୍ର ବି ଆସିଲା। ବୀର ଫାଷ୍ଟ ମାନେ ମେନ୍ କାମ ଥିଲା ବୀର ଷ୍ଟଣ୍ଟ ମାନେ ଲଗେଇଲାଣି ପୁରା ମାସେ ହେଲା। ତ ଆଣିବୁ ବୋଲି ଯାଇପାରିନଥିଲୁ ବର୍ଷା ଯୋଗୁଁ। ତ ଭାଇମାନେ ତାର ଆସିଛନ୍ତି, ତା ମନ ବି ବହୁତ ଖୁସି। ଆଉ ତାର କିଣାକିଣି ସହିତ ବହୁତ ବି ସାରା ପରିବାପତ୍ର ବି ଆମେ କିଣାକିଣି କରିକି ଆଣିଛୁ। ସେ କହିଲା ଯେ ମୋର ଆଗ ଷ୍ଟଣ୍ଟ କାର୍ଟା ଦେଖେଇଦେ, ତାପରେ ଯାଇକି ଯାହା କରିବୁ। ଆଣିକି ଘରକୁ ଘର ସାରା। ତ ଏଇଠି ଆଣିଲୁ ଆମେ ମାର୍କେଟରୁ ଆମ୍ବ ଆଉ କାକୁଡ଼ି। ଆଉ ଆଜି ବର୍ଷା ହେଲା ବୋଲି ଟିକେ ଅଳ୍ପ ନେଇକି ଆସିଲୁ ହେରି। ତ ପୋଟଳ ଆଉ ଭଲ ସବୁ ଜିନିଷ ଥିଲା, ଫ୍ରେଶ୍ ଜିନିଷ। ପାଚିଲା କଦଳୀ ନେଇକି ଆସିଲୁ ଆଉ ଟିକେ ଆଣିଛୁ କଞ୍ଚା ଲଙ୍କା। ତ ଏତିକି ଜିନିଷ ଆଣିକି ଆସିଲୁ ଆମେ। ବର୍ଷା ଯୋଗୁଁ ଡରିକି ମାନେ ବର୍ଷାକୁ ପଳେଇ ଆସିଲୁ ପରିବାପତ୍ର ଧରିକି। ତ ଯାଉଛି ଟିକେ ରୋଷେଇବାସ ହେବ, ବୀର ଆଉ ଟିକେ ଅଛି ପଢ଼ାପଢ଼ି, ତାକୁ ପଢ଼େଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ସରେ ଦେଖା ହେବା।